ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସ CPSE 2021ର ଫାଇନାଲ୍ ଏକ୍ଜାମ୍ ଡେଟ୍ ଆସିସାରିଛି, ଯେ କି ଆପଣମାନେ ଏଠାରେ ଦେଖିପାରୁଥିବେ। ମୁଁ ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଏକ୍ଜାମ୍ ସେଣ୍ଟର ଚୁଜ୍ କରିସାରିଲା ପରେ ମୋତେ ଓଡ଼ିଶା ପୋଲିସ ତରଫରୁ ଏକ ମେସେଜ୍ ଆସିଛି, ଯେ କି ମେଲ୍ ଆସିଛି। ଆପଣମାନେ ଦେଖିପାରୁଥିବେ, "Dear candidate, we have started work on CPSE 2021", ଯେ କି CPSE 2021ର କାମ ଚାଲୁଅଛି। "Your written exam will be held either on March 12 or 19", ଯେ କି ଆପଣମାନଙ୍କର 12 ମାର୍ଚ୍ଚ କିମ୍ବା 19 ମାର୍ଚ୍ଚରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। "So please start preparing." ଆପଣ ପ୍ରିପେୟାରିଂ ଷ୍ଟାର୍ଟ କରିବା ପାଇଁ ଆପଣ ଓଡ଼ିଶା ପୋଲିସ ତରଫରୁ କୁହାଯାଉଛି। ଆପଣଙ୍କର ଯେଉଁ ଏକ୍ଜାମ୍ ରହିଛି, ମାର୍ଚ୍ଚ 12 ନହେଲେ ଆପଣଙ୍କର 19 ତାରିଖ ଦିନ ଆପଣଙ୍କର କଣ୍ଡକ୍ଟ କରାଯିବ। ଆଉ ଗୋଟେ କଥା ଯେଉଁଥିରେ ଫ୍ରେଣ୍ଡସ୍, ଆପଣମାନଙ୍କର "Your option must be selected before 10 February 2023", ଯେ କି ଆପଣମାନଙ୍କର ବର୍ତ୍ତମାନ ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ ବର୍ତ୍ତମାନ ଆପଣମାନେ କରୁଛନ୍ତି, ତା'ର ଅପସନ୍ କେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଚୁଜ୍ କରିପାରିବେ? ଯେ କି ଆପଣ 10 ଫେବୃଆରୀ ପର୍ଯ୍ୟନ୍ତ ଆପଣ ହିଁ ଚୁଜ୍ କରିପାରିବେ। ତାପରେ ଆପଣମାନଙ୍କର ଓଡ଼ିଶା ପୋଲିସ ଆପଣମାନଙ୍କର ସେ ଅପସନ୍ ରଖିବ ନାହିଁ, ଯେ କି ଆପଣମାନେ ଡିଷ୍ଟ୍ରିକ୍ଟ ଚୁଜ୍ ପାଇଁ। ତେଣୁ ବହୁ ଟାଇମ୍ ବି ମଧ୍ୟ ଦେଇଛି ଓଡ଼ିଶା ପୋଲିସ। ଆପଣ 10 ଫେବୃଆରୀ ପର୍ଯ୍ୟନ୍ତ ଆପଣ ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରିପାରିବେ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଯେଉଁଠି ଆପଣଙ୍କୁ ସୁଇଟେବୁଲ୍ ହେବ, ସେଇ ଡିଷ୍ଟ୍ରିକ୍ଟ ଆପଣ 10 ଫେବୃଆରୀ ପର୍ଯ୍ୟନ୍ତ ଆପଣ ଚୁଜ୍ କରିପାରିବେ ଏବଂ ଆପଣଙ୍କର ଏକ୍ଜାମ୍ 12 ମାର୍ଚ୍ଚରୁ 19 ମାର୍ଚ୍ଚ ମଧ୍ୟରେ ଆପଣଙ୍କ ଏକ୍ଜାମ୍ କଣ୍ଡକ୍ଟ କରାଯିବ। CPSE ତରଫରୁ ବହୁତ ବି ବଡ଼ ଅପଡ଼େଟ୍ଟି ରହିଥିଲା। ତେଣୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିନେବେ।